2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ 5G ସେବା। କେନ୍ଦ୍ର IT ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ରାକ୍ କଲେ ଉଦ୍ଘାଟନ। କହିଲେ, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ନେଇ ବିଧିବଦ୍ଧ ବିଜ୍ଞପ୍ତି। 2013 ଅଧିନିୟମ ଅନୁଯାୟୀ ନିୟମିତ ହେବେ ଗ୍ରୁପ୍ ବି, ସି, ଡି ଓ ଠିକା କର୍ମଚାରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନିୟମିତ ହେବେ 57,000ରୁ ଅଧିକ କର୍ମଚାରୀ। ନିଯୁକ୍ତି ପାଇବା ଦିନଠୁ ହିସାବ ହେବ ଇନକ୍ରିମେଣ୍ଟ। ଟେଲି ଜଗତ ସ୍ତବ୍ଧ। ଲୋକପ୍ରିୟ ସିରିଏଲ ଅଭିନେତ୍ରୀ ବୈଶାଳୀ ଠାକ୍କରଙ୍କ ଆତ୍ମହତ୍ୟା। ଇନ୍ଦୋର ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ। ପ୍ରେମ ସମ୍ପର୍କରେ ତିକ୍ତତା ଯୋଗୁଁ ଥିଲେ ମାନସିକ ବିଷାଦଗ୍ରସ୍ତ। ୟେ ରିଶ୍ତା କ୍ୟା କେହଲାତା ହେ, ସସୁରାଲ ସିମର କି ଭଳି ଲୋକପ୍ରିୟ ସିରିଏଲରେ କରିଥିଲେ ଅଭିନୟ। 76 ପୁରୀ ନବୀନଙ୍କୁ ଚାଲିଲା 77। ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର ମିଟ୍ରେ ଯୋଗ ଦେବାକୁ ଗଲେ ହାଇଦ୍ରାବାଦ। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଜିଂରେ ଆରମ୍ଭ ହେଲା ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ। ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅଭିଭାଷଣ। କହିଲେ, ହଂକଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ଚୀନ। ବିଚ୍ଛିନ୍ନତାବାଦୀ ତାଇୱାନ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ ଆରମ୍ଭ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିଯୁକ୍ତି ନେଇ ହୋଇପାରେ ନିଷ୍ପତ୍ତି। ଏବଂ ଆରମ୍ଭ ହେଲା ଟି20 ବିଶ୍ୱକପ୍। ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ବଡ଼ ବିପର୍ଯ୍ୟୟ। ଗ୍ରୁପ୍ ଏରେ ନାମିବିଆଠୁ 55 ରନ୍ରେ ହରିଲା ଶ୍ରୀଲଙ୍କା। ଦ୍ୱିତୀୟ ମ୍ୟାଚ୍ରେ ୟୁଏଇ ନେଦରଲ୍ୟାଣ୍ଡସ ମୁକାବିଲା।